ହାତୀ ଆକ୍ରମଣରେ ଚାଷୀ ମୃତ। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ମହାବୀର ରୋଡ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅଧୀନସ୍ଥ ପରଜଙ୍ଗ ବ୍ଲକ। ଏହି ବ୍ଲକର କଲଦା ଗ୍ରାମର ରମେଶ ଚନ୍ଦ୍ର ସାହୁ ନାମକ ବ୍ୟକ୍ତି ନିଜ ବାଇକ୍ରେ ସକାଳ 7:30 ସମୟରେ ଚାଷ ଜମିକୁ ଯାଉଥିଲେ। ଠିକ୍ ସେହି ସମୟରେ ହାତୀ ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଥିବା ଜଣାପଡ଼ିଛି। ହାତୀଟି ଗ୍ରାମ ପାଖରେ ଥିବା ଜଙ୍ଗଲରୁ ହଠାତ୍ ରାସ୍ତାକୁ ବାହାରି ଆସିଥିଲା। ପ୍ରଥମେ ବାଇକ୍କୁ ଶୁଣ୍ଢ ସାହାଯ୍ୟରେ ଫୋପାଡ଼ି ଦେଇଥିଲା। ତାପରେ ରମେଶଙ୍କ ଛାତି ଉପରକୁ ଚଢ଼ି ଯାଇଥିଲା। ଏହାଦ୍ୱାରା ରମେଶଙ୍କ ପଛପଟ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଲୋକମାନେ ସେହି ରାସ୍ତାରେ ଯାଉଥିବା ବେଳେ ଏହି ଦୃଶ୍ୟ ଦେଖି ପାଟିତୁଣ୍ଡ କରିବା ଫଳରେ ହାତୀଟି ନିକଟସ୍ଥ ଜଙ୍ଗଲକୁ ପଳାଇଥିଲା। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ପରିବାର ଲୋକ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ମାତ୍ର ସେଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଗତ ସପ୍ତାହରେ ଗ୍ରାମର କିଛି ଲୋକ ଶବଦାହ କରି ଫେରୁଥିବା ବେଳେ ଦନ୍ତା ହାତୀଟି ଜଙ୍ଗଲରୁ ବାହାରି ଆସି ଲୋକଙ୍କୁ ଗଡ଼ାଇଥିଲା। ଲୋକମାନେ ଭୟଭୀତ ହୋଇ ଦୌଡ଼ି ପଳାଇ ଅଳ୍ପକେ ବର୍ତ୍ତି ଯାଇଥିଲେ। ମହାବୀର ରୋଡ ରେଞ୍ଜ ଦାୟିତ୍ୱରେ ଥିବା ସତ୍ୟନାରାୟଣ ସାହୁ, ତିହଡୋଳ ଫରେଷ୍ଟର ଅଜିତ କୁମାର ଦଳେଇ ହାତୀ ସ୍କ୍ୱାଡଙ୍କର ସମେତ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଜଙ୍ଗଲକୁ ଘଉଡ଼ାଇ ଦେଇଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।